କଥା ହେଲା, ଯିଏ ନେଇଛନ୍ତି ମେଡିସିନ
କହିବା କଥା ରେଜିଷ୍ଟରରେ କିଛି କାମ ନାହିଁ, ଲୋକ ଦେଖିବେ, ଲୋକ ମେଡିସିନ ରେଜିଷ୍ଟର।
ନା, ରେଜିଷ୍ଟର ରହିବ। ହଁ, ରହିବ ନା, ସେମିତି କାହିଁ ଦିଆଯିବ? ହେଲା, ସେମିତି ନୁହେଁ।
ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଦାୟିତ୍ୱହୀନତା।
ଆପଣ ଦେଇଛନ୍ତି ମେଡିସିନ, ଇନଚାର୍ଜ କଣ କରିବେ କୁହନ୍ତୁ?
ଏ ଶୁଣୁ।
ଆପଣ ମେଡିସିନ ଦେଇଛନ୍ତି, ଇନଚାର୍ଜ ସାର୍ ଶୁଣନ୍ତୁ। ହଁ, ଆପଣ ମେଡିସିନ ଦଉଛନ୍ତି, ଇନଚାର୍ଜ କହିବେ ସେଟା କିଏ ଦଉଛନ୍ତି।
ଆପଣ ବହୁତ ବିହେଭ ଖରାପ କରୁଛନ୍ତି, ରୋଗୀମାନଙ୍କୁ ଦେଖୁନାହାନ୍ତି ଠିକରେ।
୩ ବର୍ଷର ଛୋଟ ଶିଶୁଙ୍କୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ ଦେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି।
ପେସେଣ୍ଟର ବୟସ ହେଉଛି ୩ ବର୍ଷ। ତ ସାର୍କୁ ଯେତେବେଳେ ଦେଖିଲି, ସାର୍ କହିଲେ କି ପେସେଣ୍ଟ କାହିଁ? ମୁଁ କହିଲି ସାର୍ ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା ମୁଁ ଜାଣିନି କେର ଘରେ ଅଛି। ମୁଁ କହିଲି ସାର୍ ଆପଣ ଯେଉଁ ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍ ପିଲା ଖାଇବ କେମିତି? ନା ମୁଁ କାହିଁକି ଯିମି ଦେଖତେ? ମୁଁ କହିଲି ସାର୍ ଏଥିରେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଯିମି ସେଗୁଡ଼ା ଦେଖତେ? ମୁଁ ସେଗୁଡ଼ା ଦେଖିପାରିବିନି। ମୁଁ କହିଲି ସାର୍ ଆପଣ ଦେଖିବେନି ତ ଆଉ କିଏ ଦେଖିବ? ନା ମୁଁ ସେଗୁଡ଼ା ଦେଖିପାରିବିନି, ମୁଁ ସେଗୁଡ଼ା କାହିଁକି ଦେଖିବି? ଦେଇକି ଯିଏ ଟିକଟ କାଟିଥିଲା ତାଙ୍କୁ ଡାକିଲେ, ତାଙ୍କୁ ଡାକିକି ତାଙ୍କ ସହିତ କଥା ହେଲେ ଯେ ତୁମେ କାହିଁକି ଦେଖିଲ, ଏ କଲ, ଚାଲିଲା କଥାବାର୍ତ୍ତା। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ଛଡ଼େଇ ନେଲେ ଆଉ ସାର୍ ଦେଲେ ନାହିଁ। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଲି। ବିଭାଗୀୟ ଅଧିକାରୀ ତାଙ୍କ ପାଖରେ ଯାଇ କହିକି ପୁଣି ସେ ପ୍ରେସକ୍ରିପସନ୍ଟା ମୋତେ ଫେରେଇଲେ। ତ ଆମର ଅଭିଯୋଗ ହେଉଛି ଯେଉଁ ଡାକ୍ତର ଏସବୁ କାମ କରୁଛନ୍ତି, ପେସେଣ୍ଟର ପ୍ରେସକ୍ରିପସନ୍ରେ ଦେଖୁନାହାନ୍ତି ତାଙ୍କର ବୟସ କେତେ ଅଛି, ପେସେଣ୍ଟର ନାଁ କ'ଣ, ତାଙ୍କ ଜେଣ୍ଡର କ'ଣ। ସେ ଯିଏ ନେଇକି ଧରିକି ଆସୁଛି ପ୍ରେସକ୍ରିପସନ୍ କେବଳ ତାଙ୍କରି ଚେହେରା ଦେଖିକି ସେ ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଆଜି ବହୁତ ବଡ଼ ଗୋଟେ ବିପଦ ହେଇଥାନ୍ତା ଯଦି ମୁଁ ନେଇକି ପଳେଇଥାନ୍ତି ମେଡ଼ିସିନ, ଯେଉଁଟାକି ଅଲଗା ଲୋକଙ୍କୁ ଦେଖିଲି ମେଡ଼ିସିନଟା ୧୮ ବର୍ଷ ଲୋକ ଖାଇବା କଥା, କିନ୍ତୁ ସେ ୩ ବର୍ଷ ପିଲାଙ୍କୁ ଖାଇବା ପାଇଁ ସେ ମେଡ଼ିସିନ ସେ ଦେଇଛନ୍ତି। ଦାବି ଆମେ ଚାହୁଁଛେ ଉପରସ୍ଥ ଅଧିକାରୀ ୟା ଉପରେ ତଦନ୍ତ କରି ଏ ଡାକ୍ତରଙ୍କୁ ଏ ଅଞ୍ଚଳରୁ ବିଦା କରାଯାଉ।
ସୂଚନା ଅନୁଯାୟୀ ବସ୍ତା ଗାଁର ଶେଖ ଜାଗିରୁଦ୍ଦିନ ଆଜି ତାଙ୍କର ୩ ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଆଉଟଡୋର ଟିକେଟ୍ କାଟିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପ୍ରକାଶ ନାଥଙ୍କୁ ଦେଖାଇଥିଲେ। ମାତ୍ର ଡାକ୍ତର ତାଙ୍କର ଟିକେଟକୁ ନ ଦେଖି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡିସିନ ଲେଖିଦେଇଥିଲେ। ଏହାପରେ ଜାଗିରୁଦ୍ଦିନ ପ୍ରେସ୍କ୍ରିପସନ ଦେଖାଇ ମେଡିସିନ କାଉଣ୍ଟରରୁ ମେଡିସିନ ନେବା ପରେ ସନ୍ଦେହ ହେବାରୁ ସେ ପୁଣି ଡାକ୍ତରଙ୍କ ପାଖକୁ ଯାଇ ମେଡିସିନ ଦେଖାଇବା ପରେ ମେଡିସିନ ଗୁଡ଼ିକ ବୟସ୍କ ଲୋକମାନଙ୍କ ପାଇଁ ଲେଖାଯାଇଥିବା ଜଣାପଡ଼ିଥିଲା।
ଇଏ ଆସିଲେ ମାନେ ଫଟାଫଟ ଦେଖିକି ଆମେ ଦେବୁ। ତାପରେ ୟାକୁ ଇଏ ଆସିଲେ, ତାର ମୁଁ ତାଙ୍କୁ ଡାକିଲି ଯୋଉ ଆମର ଅଛନ୍ତି, ତୁମେ କାହିଁକି ଟିକଟ ଦେଲ? ତାଙ୍କୁ ପଚାରିଲନି, ପେସେଣ୍ଟ କାହିଁକି ପଚାରିଲନି? ତାଙ୍କୁ ମୁଁ କିଛି କହିଲିନି, ଏତିକି କହି ରହିଲି। ମୁଁ ଡାକିଲି ମୋ ସିକ୍ୟୁରିଟି, ତାଙ୍କୁ ପଚାରନ୍ତୁ।
ଆପଣ ଯେତେବେଳେ କହିଲେ
ମୁଁ ୟାକୁ କିଛି କହିନି, ମୁଁ ଡାକିଲି ମୋ ସିକ୍ୟୁରିଟି।
ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ ଏଭଳି ଡାକ୍ତରଙ୍କ ଦାୟିତ୍ୱହୀନତାକୁ ନେଇ ଅନେକ ଅଭିଯୋଗ ରହିଥିବା ବେଳେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସାର୍, ଆପଣ କୋଉ ବିଭାଗର ଡକ୍ଟର? ୬୦ ବର୍ଷ। ସାର୍, ଆପଣ ସାର୍, ଆପଣ କୋଉ ବିଭାଗର ଡକ୍ଟର?
ହେଲା। ଯାଆନ୍ତୁ।
ଆପଣ କୋଉ ବିଭାଗର ଡକ୍ଟର?
ତେବେ ଏନେଇ ସମ୍ପୃକ୍ତ ଡାକ୍ତର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଉତ୍ତର ବାଲେଶ୍ୱର ବସ୍ତା ହେଉଛି ଗୋଟେ ଏମିତି ଏକ ହସ୍ପିଟାଲ, ଆ ଉପରେ ମୟୂରଭଞ୍ଜ, ବାଲିଆପାଳ, ଜଳେଶ୍ୱର ଏହା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁ ଏଭଳିଆ ଗୋଟିଏ ମାନେ ହସ୍ପିଟାଲରେ ଯେଉଁ ଡାକ୍ତର ଅଛନ୍ତି, ସେ ଯେଉଁ ପ୍ରକାର ଭୁଲ ଔଷଧ ଲେଖୁଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ମୋର ଦାବି ରହିବ ସିଡ଼ିଏମ୍ଙ୍କ ପାଖରେ ଏବଂ ଏଠି ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ପାଖରେ ଦାବି ରହିବ, ଏଭଳିଆ ଡାକ୍ତର ଆମ ବସ୍ତାରେ ଆବଶ୍ୟକତା ନାହିଁ। ଆଜି ଘୁରିଛନ୍ତି, ବହୁତ ଲୋକ ଘୁରିଛନ୍ତି। ଏ ଯେଉଁ ଆଜିର ଯେଉଁ ଘଟଣା ଘଟିଲା, ଯେଉଁ ଗୋଟେ ୬ ବର୍ଷ ପିଲାଙ୍କୁ ଯେଉଁ ୬୦ ବର୍ଷର ମେଡ଼ିସିନ ଲେଖାଯାଇଛି, ଏହା ଉପରେ ପଚାରିଲାକୁ ସେ ମଧ୍ୟ ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ମୁଁ ଜାଣେ ନାହିଁ ବୋଲି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ବସ୍ତା ଭଳିଆ ଏକ ହସ୍ପିଟାଲ ଏଭଳିଆ ଡାକ୍ତର ରହି ଯଦି ଏଇଭଳିଆ ରୋଗୀ ସେବା କରାଯାଏ, ଇଏ ଅତି ଅତି ମର୍ମାନ୍ତକ ବିଷୟ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.